ସେ ଦଳ ଏକ ବାରୁଦ ଗଦା ଉପରେ ବସିଛି। ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ଘଟିବ, ସେ କଥା କେହି ବି କହିପାରିବ ନାହିଁ। ଦେଖନ୍ତୁ, ସେ ଯେଉଁ ତାଙ୍କର ଯେଉଁ ବିଦ୍ରୋହର ସ୍ଫୁଲିଙ୍ଗ ତାଙ୍କର ଆରମ୍ଭ ହେଇଥିଲା, ମୁଁ ଗତକାଲି ବି କହିଥିଲି, ଆଜି ବି ସେ କଥା କହୁଛି। ଇଏ କେବଳ ଧାମନଗର ନୁହେଁ, ଇଏ ଓଡ଼ିଶା ବ୍ୟାପୀ ବିଜୁ ଜନତା ଦଳ ନେତୃତ୍ୱ ବିରୁଦ୍ଧରେ ଏକ ବିଦ୍ରୋହର ବାତାବରଣ ପୁରାପୁରି ଭାବରେ ତିଆରି ହେଇଛି। ଆଜି ବି କହୁଛି, ସେ ଦଳ ଏକ ବାରୁଦ ଗଦା ଉପରେ ବସିଛି। ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ଘଟିବ, ସେ କଥା କେହି ବି କହିପାରିବ ନାହିଁ। ମୋ କହିବା କଥା ହେଲା, ସେଇଥିପାଇଁ ସେ ଯେଉଁ ଏକଛତ୍ରବାଦ ଶାସନ ଅଧିକା ଦିନ ଚାଲେ ନାହିଁ। ମନମୁଖୀ ଶାସନ, ଅମଲାତାନ୍ତ୍ରିକ ଶାସନ ବ୍ୟବସ୍ଥା କୁ ନେଇକି ଗୋଟେ ରାଜନୈତିକ ଦଳକୁ ପରିଚାଳନା କରିବା, ଏସବୁ ଜିନିଷ ବହୁଦିନ ଧରିକି ଚାଲେ ନାହିଁ। ଅତ୍ୟଧିକ ଭ୍ରଷ୍ଟାଚାର କୌଣସି ଜାଗାରେ ଅତ୍ୟଧିକ ଅଧିକା ଦିନ ଚାଲେ ନାହିଁ। ଇଏ ସବୁର ପ୍ରତିଫଳନ ଏବେ ହେଉଛି। ତେଣୁକରି ତାର ପ୍ରତିଫଳନ ପୁରାପୁରି ଭାବରେ ଧାମନଗର ନିର୍ବାଚନରେ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଦେଖାଯାଉଛି ଏବଂ ଲୋକଙ୍କର ଜନସମର୍ଥନ ଭାରତୀୟ ଜନତା ପାର୍ଟି ସହିତ ଅଛି, ଲୋକଙ୍କର ସମବେଦନା ଅଛି। ବିଷ୍ଣୁ ଭାଇର ଲମ୍ବା ସମୟର ସେବା, ସେଠି ଲୋକଙ୍କ ସହିତ ଜଡ଼ିତ ହେଇକି ରହିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସକୁ ନିଶ୍ଚିତ ଭାବରେ ଲୋକେ ସମ୍ମାନ ଦେଉଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ଅତ୍ୟନ୍ତ ଅନୁକୂଳ ବାତାବରଣ ଅଛି। ଆମେ ଜିତିବାର ସମ୍ଭାବନା ନିଶ୍ଚିତ ଭାବରେ ସେଠି ବହୁଗୁଣିତ ହେଉଛି ଏବଂ ଆଗାମୀ ଦିନରେ ତାର ପୁରା ସ୍ପଷ୍ଟ ଚିତ୍ର ମୁଁ ଭାବୁଛି 25-26 ତାରିଖ ପରେ ନିଶ୍ଚିତ ଭାବରେ ଏକ ଆହୁରି ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବରେ ଦେଖାଯିବ। ଦେଖନ୍ତୁ, ଭୋଟ ତ ନିଶ୍ଚିତ ଭାବରେ ବିଭାଜନ ହେବ। ମୁଁ ତ ଭାବୁଛି ସେଠି ରାଜେନ୍ଦ୍ର ଦାସ ବିଜୁ ଜନତା ଦଳର ନ୍ୟାଚୁରାଲ ଲିଡର ଭଳି ଥିଲେ। ତେଣୁକରି ରାଜେନ୍ଦ୍ର ଦାସ ହୁଏତ ଭାରତୀୟ ଜନତା ପାର୍ଟି ସହିତ କଣ୍ଟେଷ୍ଟ ବିଜୁ ଜନତା ଦଳ କରିବା ଅପେକ୍ଷା ରାଜେନ୍ଦ୍ର ଦାସଙ୍କର ହୁଏତ ପ୍ରତିଦ୍ୱନ୍ଦିତା ବି ହେଇପାରେ। ମୁଁ ସେଇ କଥା କହୁଛି, ଭାରତୀୟ ଜନତା ପାର୍ଟି ସହିତ ସେଠି ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦିତା କରିବା ପରିବର୍ତ୍ତେ ହୁଏତ ରାଜେନ୍ଦ୍ର ଦାସଙ୍କର ପ୍ରତିଦ୍ୱନ୍ଦିତା ଭାରତୀୟ ଜନତା ପାର୍ଟି ସହିତ ହେଇପାରେ। ଅସମ୍ଭବ ନୁହେଁ। ସେଠି ରାଙ୍କ ଆଣ୍ଡ ଫାଇଲ୍ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆଜି ତାରିଖରେ ତାଙ୍କ ସହିତ ନାହାନ୍ତି। ତେଣୁକରି ସେଇଥିପାଇଁ ଯେଉଁଭଳି ଭାବରେ ଏକ ଭିନ୍ନ ବାତାବରଣ ସେଠି ସୃଷ୍ଟି ହେଇଛି, ତେଣୁକରି ଭାରତୀୟ ଜନତା ପାର୍ଟି ସେଠି ଏକ ନମ୍ବରରେ ଅଛି, ରହିଛି ଏବଂ ରହିବ। ନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ ଆହୁରି ସ୍ପଷ୍ଟ ହେବ 25-26 ତାରିଖ ପରେ ପରେ, ଯେତେବେଳେ ନିର୍ବାଚନର ଆହୁରି ରଣନୀତି ଏବଂ ବିଭିନ୍ନ ଯେଉଁ ପ୍ରଚାର ପ୍ରସାର ଏସବୁ ଜିନିଷ ଆଗକୁ ଗଲାବେଳକୁ ଜଣାପଡ଼ିବ ସ୍ପଷ୍ଟ ଚିତ୍ର ଯେ ଭାରତୀୟ ଜନତା ପାର୍ଟି ଏକ ନମ୍ବରରେ ଅଛି ଏବଂ ଦ୍ୱିତୀୟରୁ ତୃତୀୟକୁ ହୁଏତ ବିଜୁ ଜନତା ଦଳ ଖସିଛି। ଏ କଥା ଦେଖାଯିବା କିଛି ବିଚିତ୍ର ନୁହେଁ। ରାଜନୀତିରେ ଅନେକ କଥା ଫୋରକାଷ୍ଟ କରାଯାଏ ନାହିଁ, ଆଷ୍ଟ୍ରୋଲୋଜିକାଲି ଏ କଥାକୁ ଦେଖାଯାଏ ନାହିଁ। କିନ୍ତୁ ଆଜି ପରେ ଯେଉଁ ରାଜନୈତିକ ପଟ୍ଟଚିତ୍ର ସେଠି ଅଛି, ସେ ଦୃଷ୍ଟିକୋଣରୁ ଦେଖିଲେ ବିଜୁ ଜନତା ଦଳ ଏକ ଦୁର୍ବଳ ଶକ୍ତି ହିସାବରେ ସେଠି ଉଭା ହେଇଛି। ଭାରତୀୟ ଜନତା ପାର୍ଟିର ଜିତିବାର ସମ୍ଭାବନା ଅନେକ ଗୁଣରେ ବଢ଼ିଛି।
2 ଦିନ ପରେ ତ ପ୍ରଚାର ଜମିବ। କେନ୍ଦ୍ରମନ୍ତ୍ରୀ କେବେ ପ୍ରଚାର ମଇଦାନକୁ?
20 ତାରିଖ ପରେ ପ୍ରାୟ ସମସ୍ତ ପ୍ରମୁଖ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କର ପ୍ରଚାରର ପ୍ରକ୍ରିୟା 20 ତାରିଖ ପରଠୁ ଆରମ୍ଭ ହେବ। ତେଣୁକରି ସେ କାର୍ଯ୍ୟକ୍ରମ ଯଦିଓ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ନିଶ୍ଚିତ ଭାବରେ 20 ତାରିଖ ପରଠୁ ସମସ୍ତ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।